ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମେ କ'ଣ ପବିତ୍ର ଗୁରୁ ଦିବସ।
ଗୁରୁ ଦିବସ ତ ପିଲାମାନେ
ଆଉ ସବୁ ଛୁଆଙ୍କର ଫାଷ୍ଟ ଗୁରୁ ହେଉଛନ୍ତି ନିଜ ମା। ତାଙ୍କ ନିଜ ମାଆଙ୍କୁ ଆଜି ଗୁରୁ ଦିବସ ପାଇଁ ଟିକେ ଅଭିନନ୍ଦନ ଜଣାଇ ଦିଅନ୍ତୁ।
ଆଉ ସମସ୍ତେ ସବୁ ପିଲାମାନେ ଆଜି ସ୍କୁଲ ଯିବେ, ଗୁରୁମାନଙ୍କୁ ପୂଜା କରିବେ, ଆଉ ଗୋଟେ ଖୁସିର ଦିନ ଆଜି ଆଉ।
ଆଉ ସାଙ୍ଗମାନେ, ମୋର ଅବସ୍ଥା ଖରାପ ହେଇଯାଇଛି, ମାନେ ମୋତେ ପୁରା ଜୋରସେ ଥଣ୍ଡା ହେଇଯାଇଛି, ମୋ ତଣ୍ଟି ପୁରା ବଥା, ମୋ ଆଖି ଦେଖି ଜାଣିପାରୁଥିବେ ଆପଣ, ମୋ ଆଖି କେମିତି ଫୁଲି ଯାଇଛି।
ମୁଣ୍ଡ ବିନ୍ଧୁଛି।
ଆଉ ମୋ ମୁଣ୍ଡ ବି ବହୁତ ଜୋରସେ ମୋ ମୁଣ୍ଡ ବିନ୍ଧୁଛି, ମୋତେ ମାନେ ଭଲ ଲାଗୁନି କିଛି। ଆଉ କାଲି ରାତିରେ ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ ବି କରିପାରିନି, ଶୋଇପଡ଼ିଛି ମେଡ଼ିସିନ ଖାଇକି। ମୋ ଅବସ୍ଥା ପୁରା ଖରାପ ହେଇଯାଇଛି। ସେଥିପାଇଁ ମୋ ମମି ତାର କାଢ଼ା ପିଉଛି ଆଉ ମୋତେ ବି ଦେଇଛି କାଢ଼ା, କହିଲା ତୁ ବି ଟିକେ ବସି କାଢ଼ା ପିଇଦେ, କାଢ଼ା ପିଇଲେ ଭଲ ଲାଗିବ। ତ ସେଥିପାଇଁ ମୁଁ ଟିକେ ବସି ଟିକେ କାଢ଼ା ପିଇ ଦେଉଛି। ଆଉ ମୋତେ କଥା କହିବା ପାଇଁ ବି ଇଚ୍ଛା ହେଉନି, ମୁଣ୍ଡ ଫୁଣ୍ଡ ବିନ୍ଧିକି ନାକ ବଥା ଏଗୁଡ଼ା ସବୁ, ମାନେ ଏତେ ବଥା ଲାଗିକି ଏମିତି ମାନେ ହେଉଛି ତ ମୋତେ ଭଲ ବି ଲାଗୁନି। କ'ଣ କରିବା, ସେଇଥିରେ ତ ତଥାପି ଭିଡ଼ିଓ ବନେଇବାକୁ ପଡ଼ୁଛି, ବନେଇ ଦେଉଛି ଟିକେ ଭିଡ଼ିଓ। ମୋ ମମି ତ ସେ କାଢ଼ା ପିଇଲାଣି, ମୁଁ ବି ଟିକେ ପିଇଦିଏ, ନହେଲେ କାଢ଼ା ଥଣ୍ଡା ହେଇଯିବ। ଏବେ ଆମର ଆସିଲା ଖାଇବା ପାଳି। ସବୁ କାମ ଫାମ ସାରିକି ଏବେ ଟିକେ ବସିନୁ ଖାଇବା ପାଇଁ। ଆଳୁ ଚପ୍ ମୋ ଫେଭରେଟ୍, ଆଳୁ ଚପ୍ ମୁଁ ଖାଉଛି। ଭଲ ଟେଷ୍ଟ ଅଛି।
ମୁଁ ଖାଉଛି ବିରି ବରା।
ଭଲ ଟେଷ୍ଟ ଅଛି ଆଳୁ ଚପ୍।
ତାପରେ ଅଛି।
ମମି ତାର ବସିକି ଖାଉଛି ବିରି ବରା। ଆମେ କ'ଣ ଖାଉଛୁ?
ବିରି ବରା।
ବିରି ବରା ଅଛି ଆଉ ଗୋଟେ ମିଠା ବି ଅଛି।
ମିଠା କାଲାଜାମ, ରସଗୋଲା।
ଆଚ୍ଛା, ଆଉ ଖାଇଲେ ତାପରେ ବସିକି ମିଠା ଖାଇବ। ମୋର ଆଳୁ ଚପ୍, ଆଳୁ ଚପ୍ ଖାଇବ କି?
ନା, ମୁଁ ମିଠା, ତୁ ମିଠା ଖାଇତେ, ମୁଁ ଆଉ ଖାଇବିନି ଆଉ।
ତୁ ଖାଇଦେ ଗୋଟେ ମିଠା, ମୁଁ ଖାଇବି ଗୋଟେ ମିଠା।
ନା, ମତେ ଭଲ ଲାଗୁନି, ଖାଇବିନି, ଖାଇଦେ।
ନା, ତୁ ଖା। ତୁ କାହିଁ ଖାଇବୁନି ମୁଁ ଜାଣିଛି। ହଁ, ତୁ ଖାଇବୁ ହେଲା, ଖା। ମମି ତାର ବସିକି ଏଠି ଶାଗ ଧୋଇଲାଣି ସକାଳୁ ସକାଳୁ, କାଢ଼ା ଫାଡ଼ା ପିଇ, ବୁଝିଲ ମମି, ଜଳଖିଆ ପତ୍ର ଖାଇ ବସିକି ଏଠି ତାର ଶାଗ ଧୋଉଛି, ସୁଜୁନା ଶାଗ। ମୁଁ ଆଜି ଯାଇନାହିଁ, ମମି ତାର ଯାଇଥିଲା ସାନ ବାପାଙ୍କ ଘରକୁ। ମୁଁ ଆଜି ଗୁଡଲି କାମରେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଆଜି ଯାଇନାହିଁ। ମୁଁ ତାର ଏକା ଏକା ଯାଇକି ସବୁ ସୁଜୁନା ଶାଗ ନେଇକି ଆସିଛି। ଆଣିଛି ଯେ ଏକା ଏକା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ ସାଙ୍ଗମାନେ, ସବୁ ପୋକା ଡେମ୍ଫ ସବୁ ନେଇକି ଆଇଛି। ସବୁ ପୋକା ଡେମ୍ଫ ମମି ସବୁ ବାଛି ବାଛି ସବୁ ଆଣିଛି। ଏତିକି ସବୁ ପୋକା ପୋକା ଡେମ୍ଫ ଦେଖା ହଉନାହିଁ। ଏଗୁଡ଼ା ସବୁ କୁନି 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 ଏଗୁଡ଼ା ସବୁ ପୋକ ଏମିତି ସବୁ ଅଛି। ଏତିକି ଡେମ୍ଫ ସବୁ ପୋକା।
ପକେଇ ଦେ, କୋଉ କିଣିକି ଆଣିଛନ୍ତି?
ଏତିକି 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 ସବୁ ପୋକା ଡେମ୍ଫ ଗୁଡ଼ା।
ଇଏ ପୁଲାରେ ମିଳିଛି।
ନା, ହେନେ ବି ମମିର କିଛି ଭୁଲ ନାହିଁ, ନୁହେଁ କି ମମି? ମମି ଗଛରୁ ଆଣିଛି, ମମି ଗଛରୁ କେମିତି ଜାଣିବ କୋଉଟା ପୋକା କି ଭଲ ବୋଲି? ତାର ତା ତୋଳି ଆଣିଲା, ଭଲ ଦେଖାଯାଉଛି ଉପରେ, ତା ତଳ ପଟର ପୋକ ବୋଲି ମମି କେମିତି ଜାଣିବ, ନୁହେଁ କି ମମି?
ସେଟା ଠିକ।
ତେଣୁ ମମି କି ଦୋଷ ଦେବାଟା ବି ଭୁଲ ନା। ୟା ଉପରେ ତୋର କ'ଣ ମତ?
ନା, ମୋର ମତଟା ଠିକ ଅଛି।
ଅନେକ ମତେ କହ, ତୋର ମତ ୟା ଉପରେ କ'ଣ ଅଛି?
ନା, ମତେ ଆଉ କ'ଣ କହିବି, ମତ ଠିକ ଅଛି, କୌଣସି ଭୁଲ ମୋର ନାହିଁ।
ନାହିଁ, କାହିଁକିନା ତୁ ଜାଣି ଶୁଣିକି ଆଣିନାହୁଁ।
ଭୁଲ ନାହିଁ କି ଶାଗ ବି ଆଜି ଖିଆଯିବ ନାହିଁ। ଶାଗଟା ଆଜି ଇଚ୍ଛା ହେଲେ ଖିଆଯିବ, ଇଚ୍ଛା ହେଲେ ଖିଆଯିବ ନାହିଁ।
ହଁ, ଅଲଗା ପରିବା ଫରିବା ତରକାରୀ ସବୁ ହବ, ଯଦି ଟାଇମ୍ ହେଲା, ଯଦି ଇଚ୍ଛା ହେଲା ତାହେଲେ ଶାଗ ହବ, ନହେଲେ ଇଏ ବନ୍ଧାକି ସେମିତିଆ ଫ୍ରିଜରେ ଥିବ। କାଲିକି ଶନିବାର, କାଲିକି ଖିଆ ହବ।
ଆମର ବି ସେଇଭଳିଆ ହୁଏ, ଶାଗ ଆଣିଲେ ଇଚ୍ଛା ହେଲେ ଖାଇବ, ନହେଲେ ରଖି ରଖି ଦେଇଯିବ।
ସେମିତି ହୁଏ।
ସେମିତି ହୁଏ। ଶାଗର କିଛି ଆମର ନାହିଁ, ଆଣିଛୁ ମାନେ ଖାଇବୁ।
ସେମିତି ବାଧ୍ୟତାମୂଳକ ଆମର ନାହିଁ।
ନାହିଁ।
ସଇଲା ନା ବାଛିବା?
ହଁ, ଆମେ ରଖିଦେ।
ତମକୁ ଜରିଟା ପୁରେଇ ଦେଇଥାଏ, ପଲିଥିନରେ ପୁରେଇ ଦେଇଥାଏ, ଇଚ୍ଛା ହେଲେ ଖାଇବା, ନହେଲେ ନାହିଁ ଆଉ।
ଇଚ୍ଛା ହେଲେ ଖାଇବା।
ବୁଝିଲ ନା?
ହଁ।
ଭେଜ୍ର ବାସ୍ନା ପାଇ କିଏ କ'ଣ ହେଉଛନ୍ତି। ସେ ଦୁଇଟା ଛୁଆ ସେପଟିକି ପଳେଇଲେ, ତା ମା ଆହୁରି ଜଗିକି ଏଇଠି ବସିଛି। ମାନେ କ'ଣ ହେଉଛନ୍ତି, ନନଭେଜ୍ କେମିତି ଜାଣୁଛନ୍ତି କେଜାଣି, ନନଭେଜ୍ ବାସ୍ନା ପାଇକି ଦୌଡ଼ି ଦୌଡ଼ି ପଳେଇ ଆସନ୍ତି। ମୁଁ ଡୋର ପାଖକୁ ଆସିଲି ଚିକେନ୍ ଧୋଇବା ପାଇଁ ଆଉ ମାଛ ଧୋଇବା ପାଇଁ। ଆଜି ଆମର ମାଛ ଆଉ ଚିକେନ୍ ତ ତାକୁ ଧୋଇବା ପାଇଁ ମୁଁ ପଳେଇ ଆସିଲି। ମାନେ ତାକୁ ଧୋଇକି ସଫା କରି ତାପରେ ନେଇକି ତ ମାଛ ଭଜା ହେବ, ତାପରେ ଚିକେନ୍ ତରକାରୀ ହେବ। ସେଥିପାଇଁ ମୁଁ ଆସିଲି। ମୁଁ କହିଲି କାହିଁ ଘର ଭିତରେ ଧୋଇବି, ଆସିକି ବାହାରେ ଟିକେ ଧୋଇଦିଏ। ଦେଖିଲା ବେଳକୁ ଏମାନେ କ'ଣ ହେଉଛନ୍ତି। ତ ଚିକେନ୍, ଏଇଟା ହେଉଛି ଆମର ଭାକୁଡ଼ ମାଛ। ଆଜି ଆମର ଭାକୁଡ଼ ମାଛ ଆଉ ଚିକେନ୍। କିନ୍ତୁ ଇଏ ମୋତେ ଧୋଇ ଦେଉନାହାନ୍ତି, ଜଗି ବସିକି କ'ଣ ହେଉଛନ୍ତି ଏମାନେ, କ'ଣ କରିବି? ସେଥିପାଇଁ ଗୋଟେ ବଡ଼ ବାଡ଼ି ରଖିଛି। ସେପଟ କୁକୁର। ଆଉ ସାଙ୍ଗମାନେ, ଏଇଟା ଭାବୁଥିବ ଯେ ଏଇଟା କ'ଣ ବୋଲି। ଏଇଟା ହେଉଛି ଘାସ, ଏଇଟା ଆମ ଗୁଡୁ ପାଇଁ ଅଛି। ଯେଉଁ ବର୍ଷା ହେଉଛି ନା, ତ ଘାସରେ ସବୁ ଲାଗିଯାଉଛି ଯେଉଁ ବାଲି ଗୁଡ଼ା ଉଠିକି, ତ ସେଇଥିପାଇଁ ଏସବୁ ଧୁଆ ହେଇକି ରଖାହେଇଛି। ଟିକେ ପାଣି ଗଡ଼ିଗଲା ପରେ ଗୁଡୁକୁ ଦିଆହେବ ଖାଇବା ପାଇଁ।
ଦେଖନ୍ତୁ, ଗୁଡୁର କେତେ କେତେ ଯତ୍ନ ନିଆହେଉଛି, ଗୁଡୁକୁ କେତେ କେୟାରଫୁଲି ରଖା ହେଉଛି। ଗୁଡୁକୁ ଆମର ଗୋଟେ କୁନି ଛୁଆ ଭଳିଆ। ପାଣି ଫାଣି ଟିକେ ଗଡ଼ି ଯାଉ, ତାପରେ ଗୁଡୁକୁ ଦିଆହେବ। ଏଗୁଡ଼ା ସବୁ ମୁଁ ଜଲ୍ଦି ଜଲ୍ଦି କ୍ଲିନ୍ କରିକି ନେଇଯାଏ, ନହେଲେ ଏଇ ଯେଉଁ ବିଲେଇ ପଲ ମୋତେ ଆଉ ରଖେଇ ଦେବେନି, ମୋତେ କାମୁଡ଼ି ପକେଇବେ। ସେଥିପାଇଁ ମୁଁ ମମିକି ଡାକେ, ମୁଁ ଜଗିବ, ନହେଲେ ମୁଁ ଜଲ୍ଦି ଜଲ୍ଦି ତାକୁ ଟିକେ ଧୋଇକି ନେଇକି ପଳାଏ। ନା ଦୁଇ ପ୍ରକାର ନା ଟିକେ ଟାଇମ୍ ଲାଗିବ, ଚିକେନ୍ ଧୋଇବା ପାଇଁ, ମାଛ ଧୋଇବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଏଠୁ ପଳାଏ ନେଇକି। ମୋ ଗୁଡୁ ବସିକି ଏଠି ଟୁଙ୍ଗାଳ ଭଳିଆ ଅନେଇ, ସେଥିପାଇଁ ତାକୁ ରୁଟି ଦିଆହେଉଛି ଖାଇବା ପାଇଁ। ନେ, ସେ ଘାସ ଖାଉଛି, କିନ୍ତୁ କୁଟୁ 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 କରିକି ଘାସ ଖାଉଛି। ଘାସ ଖାଇ ଖାଇ ବୋର୍ ହେଇଯିବ ତ, ସେଥିପାଇଁ ତାକୁ ରୁଟି ଦିଆହେଉଛି, ରୁଟି ଖାଇବ। ନେ ନେ, ରୁଟି ଖାଇଦେ। ନେ, ବସିକି ରୁଟି ଖା। ଖାଇଦେ, ରୁଟି ଖାଇଦେ। କେତେ ଘାସ ଖାଇବ ବିଚାରା, ସେଥିପାଇଁ ତାକୁ ମୁଢ଼ି ରୁଟି ସବୁ ତାକୁ ଟିକେ ଚେଞ୍ଜ କରି କରି ତାକୁ ଖାଇବା ଦିଆହେଉଛି। ମମି ତାର ବସିକି ଏଠି ଚୁଲିର ଆମର ଭାଜିଲାଣି ମାଛ। ଏଟା ସେଠି ସବୁ ସରିଯାଇଛି ମାଛ ଭଜା। ଏତିକି ଏତିକି ମାଛ ସରିଲାଣି ଭଜା, ଆଉ ଖାଲି ଏଠି ମୁଣ୍ଡ ପଡ଼ିଛି ଛଅ ଫାଳ, ଛଅ ଫାଳ ମୁଣ୍ଡ। ଏ ଯୋଉ ଭାକୁଡ଼ ମାଛ, ଭାକୁଡ଼ ମାଛର ମୁଣ୍ଡଟା ହିଁ ଶ୍ରେଷ୍ଠ, ନୁହେଁ କି ମମି? ଭଜା ହେଉଛି, ୟା ପରେ ସରିଗଲା ପରେ ଭାତ ବସା ହବ। ବଢ଼ିଆ ଲାଲ ଟକଟକ ହେଇଥିଲା ଭଜା। ଭଜା ହେଇଗଲା ଶେଷ। ମମି ତା ଚୁଲିରେ ଭାଜି ନେଇ ଆସିଲା ମାଛ। ଏଇଟା ଆମର ଆଳୁ ଭଜା ହେଇକି ଅଛି, ଚିକେନରେ ପଡ଼ିବ ଆଉ ମମିର ମାଛରେ ପଡ଼ିବ। ଆଉ ଏଠି ଚିକେନ ପାଇଁ ଆମର ମସଲା ରେଡ଼ି ହେଉଛି। ଆଉ ଏଠି ଚିକେନ ସବୁ ଧୁଆ ହେଇକି ସବୁ ପରିଷ୍କାର ହେଇକି ଚିକେନ ଏଠି ଅଛି। ଏଇଟା ଆମର ଖଟା, ଓଉ ଖଟା, ଆମ୍ବୁଲ ଖଟା। ଏଇଟା ଆମ୍ବୁଲ ଖଟା। ହଁ, ମୁଁ ସେଦିନ ଖାଇଥିଲି ନା, ଆଉ ଖାଇନାହିଁ, ଭୁଲି ଯାଇଛି। ଥିଲା, ଏବେ ତାକୁ ଖାଲି ଫ୍ରିଜରୁ ଖୋଲିକି ଟିକେ ଖାଲି ଗରମ କରାହବ, ଆମ୍ବୁଲ ରାଇ। ଆଉ ଏଇଟା ଚିକେନ ପାଇଁ ମସଲା ପ୍ରସ୍ତୁତ ହେଉଛି। ଆଜି ଆମର ଚିକେନ ରୋଷିଆ ହେଉଛନ୍ତି ବାବା। ମମି ହେଉଛି ମାଛ ରୋଷିଆ, ବାବା ହେଉଛନ୍ତି ଆଜି ଚିକେନ ରୋଷିଆ। ନା, ମମି ଖାଲି ମାଛ ଭାଜିଛି, ତରକାରୀ ବନେଇ ବାବା, କିନ୍ତୁ ଏବେ ଚିକେନ ବି ବନାଉଛନ୍ତି ବାବା। ସେଥିପାଇଁ ଏଇ ସବୁ ଧୁଆ ଧୁଆ ହେଇକି ସବୁ ଅଛି, ରେଡ଼ି ହେଇକି ଖାଲି ପ୍ରସ୍ତୁତ ହେବ। ଆଉ ମମି ତାର ଭାତ ବସେଇକି ପୁରା ଥକିଗଲା, ସେଥିପାଇଁ ଆସିକି ତାର ଏନର୍ଜି ନେବ ବୋଲିକି ସେଉ ଖାଉଛି। ମାଛ ଭାଜିଲା ବସି ଗରମରେ ଚୁଲିର ପୁଣି ଭାତ ବସେଇଲା, ସେଥିପାଇଁ ମମି ଥକିଗଲା। ନା ନା ମମି, କ'ଣ?
ହଁ, ସେଇଆ।
ସେ ସେଉ ଖାଇଛି, ମାନେ ମୁଁ ବି ଖାଇଛି, ଖାଲି ମମି ଖାଇନାହିଁ ଏକା, ମୁଁ ବି ଖାଇଛି। ମମି ଯାହା ଖାଇବ ତା ଭିତରେ ମୁଁ ବି ଭାଗିଦାର। ଚିକେନ ପଡ଼ିଗଲା, ଏବେ ଆମର ଚିକେନ କଷା ହେଉଛି। ଚିକେନ କଷା ହେଇଗଲାଣି ପ୍ରାୟ, ଆଉ ଟିକେ ଟିକେ ହେବ। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଆମର ଏଇଟା ହେଉଛି ମାଛ ତରକାରୀ ହେଉଛି ସିଲଭର ବେଲାରେ। କାହିଁକି ନା ଯେଉଁ ମାଛର ଯେଉଁ ମସଲାଟା ହେଇଛି, ଏଇଟା ଯେଉଁ ଚିକେନ କଷିଲା ବେଳେ ତା ମସଲାଟା ଖୋଲା ହେଇଥିଲା, ଖୋଲା ହେଇକି ସେଇ ମସଲାରେ ପ୍ରସ୍ତୁତ ହେଇଛି ମାଛ ତରକାରୀ। ତ ସେଥିପାଇଁ ଆଉ କରେଇର ଆବଶ୍ୟକତା ନାହିଁ। ସେଥିପାଇଁ ତାକୁ ଏଇଟା କରେଇରେ ନ କରା ହେଇକି ସିଲଭର ବେଲାରେ ଏକା ତାକୁ ଡାଇରେକ୍ଟ ମାଛ ପକେଇକି ଖାଲି ଖାଲି ଫୁଟା ହେଇଛି। ସେଥିପାଇଁ ଆମର ସିଲଭର ବେଲାରେ ଆଜି ମାଛ ତରକାରୀ ପ୍ରସ୍ତୁତ ହେଇଛି। ଆଉ ଏଇଟା ତ କଷା ତ ହେଇଗଲାଣି, ଚିକେନ କଷା ଭଲ ତ ଦେଖାହେଉଛି, ଦେଖାଯାଉ ଭଲ ହେଇଥିବ। ରେଡ଼ି ହେଇଗଲା ମାଛ ତରକାରୀ, ପୁରା ୟମି ୟମି ମାଛ ତରକାରୀ। ଆଉ ଏଠି ଆମର ଅଛି ପୁରା ଟେଷ୍ଟି ଟେଷ୍ଟି ଚିକେନ ତରକାରୀ। ବଢ଼ିଆ ତ ଦେଖାହେଉଛି। ବାବା କହିଲେ ମାନେ ଟେଷ୍ଟ ଅବଭିୟସଲି ବହୁତ ଭଲ ହିଁ ହେଇଥିବ। ଏବେ ତ ଖାଇବା ଟାଇମ୍ ହେଇନି, ଖାଲି ଟାଇମ୍ ହଉ ତାପରେ ଖାଇବା। ଆଉ ଏବେ ପାଇଁ ତାକୁ ଢଙ୍କେଇକି ରଖିଦେବା। ପ୍ରିୟାଂଶୁ ପଳେଇଥିଲା ମାମୁଁ ଘରକୁ, ସେଇଥିପାଇଁ ସେ ଆଉ ଆସିପାରୁନଥିଲା। ଆଜି ଏବେ ଆସିଛି, ଆସିକିନି ମାମେଲଦାରିଆ ହଉଛି।
ପାଠ ପଢିବ।
ଲୋ, ଏଇ ଖରା ବେଳେ ନା, ଖରା ବେଳେ ବସି ଭାଇ ସାଙ୍ଗେ ପାଠ ପଢିବ।
କଣ ଲେଖିବୁ କିରା? କଣ ଲେଖିବୁ? କି ପାଠ ଲେଖିବୁ?
କି ପାଠ ଲେଖିବୁ?
ଓ ଆ ଲେଖିବୁ ନା 1 2 ନା?
ଧନ ଧନ।
1 2।
ଏ ପ୍ରିୟାଂଶୁ, ତୁ ଧନ କୁଆଡେ କୁଆଡେ ଧନ ଯାଇଥିଲୁ?
କହିଦେ।
ମାମୁଁ ଘରକୁ।
ସତର?
କୋଉ ବୟସରେ ଆଇଲା, କୋଉ ବୟସରେ?
ଏବେ ସେ ଚୋରି ଖାଇବୁ।
ସେ ଭାଇ ଉପରେ ସେଠି ଚଢେଇ ଖାଇବ।
ବସିକି ଖା।
ପ୍ରିୟାଂଶୁର ନୂଆ ଜୋତାଟା ଦେଖେଇ ଦିଅ।
ଏଇ ପୁଅ ତାର ଗୋଟେ କୁରକୁରି ଆଣିଛି। ଏଇଟା ହଉଛି ପୁଅର ଗୋଟେ କୁରକୁରି, ଏଇଟା ପୁଅର ନୂଆ ଚପଲ। ପୁଅ ସବୁ ମାମୁଁ ଘର ସବୁ ନେଇକି ଆସିଛି।
ନୂଆ ବେନିୟନ ପିନ୍ଧିଛି।
ନୂଆ ବେନିୟନ, ନୂଆ ପ୍ୟାଣ୍ଟ ନା ଧନ?
ଆଇସ୍କ୍ରିମ ଆଣିଛୁ?
ଆଇସ୍କ୍ରିମ ଆଣିଛୁ ଧନ?
ଗୋଟେ ଆଳୁ ନେ ମନେ ଖାଇଥାନ୍ତି।
କଣ ପଛରେ ଆଣିବି?
ଗୋଟେ ଆଳୁ ନେ ମନେ।
କଣ ନାହିଁ।
ଧନ ଧନ, ମୋ ମମି ତାର ସବୁ କାମ ସାରିକି ମମି ଏବେ ତାର ବସି ସବୁ ସଉଦା ପୁରଉଛି, ମାସିକିଆ ସଉଦା। ଏପଟରେ ଅଟା ଅଛି, ଅଟା ବସ୍ତା ଅଛି, ଏଟା ରଖାହବ, ସେ ଉପରେ ରଖାହବ ଅଟା ବସ୍ତା। ଏଟା କ'ଣ ସବୁ ବାଦାମ ଫାଦାମ ଏସବୁ ଅଧା ଜିନିଷ ମମି ସବୁ ପୁରେଇ ସାରିଲାଣି, ଆଉ ଏ ଅଧା ଜିନିଷ ଅଛି ନା ମମି?
ତେଲ ପୁରେଇ ସାରିଲିଣି, ମୁଗ ଯାଇ ପୁରେଇ ସାରିଲିଣି, ବାଦାମ ପୁରେଇ ସାରିଲିଣି, ଆଉ ଡାଲି ଫାଲି ସବୁ ପୁରା ସରିଲାଣି, ସବୁ ତେଲ ପୁରା ସରିଲାଣି।
ଡାଲି ଫାଲି ସବୁ ସରିଲାଣି ପୁରା। ତିନି ଭାଗ ଜିନିଷ ସରିଗଲାଣି, ଆଉ ଏ ଭାଗେ ଜିନିଷ ଯାହା ଅଛି।
ଚା ପତି ପୁରା ସରିଲାଣି, ଗାଜର ପୁରା କୁହନ୍ତି, କାଜୁ ପୁରା ସରିଲାଣି, ବାଦାମ ପୁରା ସରିଲାଣି।
ଆଉ ପୁରା ଯା ପୁଣି ରାତି ପାଇଁ ରନ୍ଧା ରନ୍ଧି କରିବା ହେଲା।
ଜିନିଷ ପୁରେଇ ସାରିଲାଣି।
ବାବା ସବୁ ଯାଇଥିଲେ ଆଜି ସବୁ ମାର୍କେଟ, ସବୁ ମାସିକା ସଉଦା ସବୁ ନେଇ ଆସିଥିଲେ, ସବୁ ଥିଲା ଆଉ ପୁରା ହେଇଥିଲାନି। ମୁଁ ଟିକେ ସେପଟେ ପଳେଇଥିଲି, ଆସିଲା ବେଳକୁ ମମି ତାର ସବୁ ଅଧା ଅଧା ସବୁ ପୁରେଇ ସାରିଲାଣି, ଆଉ ଏ ଅଧା ଅଛି ପୁରଉଛି। ଆଉ ପୁରେଇ ଦେ।
ମୁଗ ଯାଇ ଭାଇ।
ମୋ ମମି ତାର କାମ ଦାମ ସାରିକି ପୁରା ପାନ ଫାନ ଖାଇକି ପୁରା ରେଡ଼ି ହେଇକି ପୁରା ବୁଲୁଛି ଆଉ।
ମୁଁ ତ ଅମୂଲ୍ୟ ଲୋକଟା।
ସେଥିପାଇଁ ପାନ ଫାନ ତାର ବସିକି ଖାଉଛି ଆଉ ନା ଆମେ କ'ଣ?
ହଁ, ସେଇଆ ଠିକ।
ପାନ ବସିକି ତାର ଖାଉଛି ଟିକେ। ମମି ଆଉ ବାବା ତାଙ୍କର ହେଲ୍ପ କରୁଛନ୍ତି କାମରେ। ଆଉ ଅଟା ଫଟା ଚକୁଟି ଚକୁଟା ଦେଇକି ବେଲି ବେଲି ଦେଇକି ଆସିନି, ବାବା ଟିକେ ରୁଟିଟା ସେକିଦେଲେ, ଆଉ ଏବେ ମମିକି ହେଲ୍ପ କରୁଛନ୍ତି ବାବା।
ମୁଁ ଟିକେ ମସଲା ଛଡ଼େଇଦେନି।
ହଁ, ମସଲା ଛଡ଼େଇଦେଲା ମମି, ବାବା ତାଙ୍କର ଏବେ ବନଉଛନ୍ତି ମାଛ ତରକାରୀ। ନା ସକାଳୁ ଆମେ ତ ପୁରା ଚିକେନ୍ ଫିକେନ୍ ଖାଇକି ପୁରା ବୋବାଲ କରିଥିନୁ, ଚିକେନ୍ ଆଉ ନାହିଁ। ଏବେ ସମସ୍ତେ ଖାଇବୁ ବସିକି ମାଛ ତରକାରୀ। ଦେଖିବା ହବ ଆଉ ମାଛ ତରକାରୀ ଟିକେ, ମାଛ ତରକାରୀ ରୁଟି, କିନ୍ତୁ ମୁଁ ଖାଇବି ଭାତ, ମାଛ ତରକାରୀ ଭାତ। ନା ଆମେ କ'ଣ ତୋର ରୁଟି, ବାବାଙ୍କ ରୁଟି ନା ତୋର ରୁଟି, ବାବାଙ୍କ ରୁଟି, ମୋର ହେଉଛି ଭାତ। ଦେଖିବା ପୁଅ ତାର କ'ଣ ଖାଇବ, ଭାତ ରୁଟି ତାର କ'ଣ ଖାଇବ, କିନ୍ତୁ ମୋର ମାଛ ହେଇଛି ମାନେ ମୋର ଭାତ ଖାଇବାଟା ଫାଇନାଲ୍, ମୁଁ ଖାଇବି। ଆଉ ଆମ ଭିଡ଼ିଓ ଯେଉଁମାନେ ସବୁ ଦେଖୁଥିବେ, ଭାବୁଥିବେ ବୋଧେ ଆମ ବାବା ସବୁବେଳେ ରୋଷେଇ କରୁଛନ୍ତି ଘରେ, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ବାବା ରୋଷେଇ କରିବାର ଭିଡ଼ିଓ ହିଁ ପଡ଼ୁଛି। ସେଥିପାଇଁ କ'ଣ ଭାବୁଥିବେ ସମସ୍ତେ, ଭାବୁଥିବେ ମୋ ମମି ତାର ଖାଲି ରେଷ୍ଟ ନେଉଛି, ମୋ ବାବା ତାଙ୍କର ପଡ଼ି ଉଠି ସବୁବେଳେ ରାନ୍ଧୁଛନ୍ତି।
କଥାଟା ସତ ନୁହେଁ, ପୁରା ସତ।
କିନ୍ତୁ ନା, ଏଇଟା କିନ୍ତୁ ମିଛ କଥା। ବାବା ହଉଛି ମମିକୁ ବେଳେବେଳେ ହେଲ୍ପ କରନ୍ତି।
ତାଙ୍କ ଇଚ୍ଛା ଯୋଉଦିନ ହବ।
ସେ ଗ୍ୟାସ୍ ପାଖରେ ଛିଡ଼ା ହେଇପାରେନି, ତା ଗୋଡ଼ ଫୋଡ଼ ଟିକେ ବଥା ହୁଏ, ଛିଡ଼ା ହେଲେ ବିନ୍ଧେ, ତ ସେଥିପାଇଁ ବାବା ଟିକେ ହେଲ୍ପ କରିଦିଅନ୍ତି ମମିକୁ। ନା ଆମେ କ'ଣ ସେଟା ମାନୁଛୁ ନା ମାନୁନୁ?
ନା, ମାନୁଛୁ।
ମାନୁଛୁ ତ?
ଟୋଟାଲ ମୁଁ ରାନ୍ଧୁଛି।
କିନ୍ତୁ ମୋ ବାବା କହୁଛନ୍ତି, ମୋ ବାବା ତାଙ୍କର ବସି ଟିକେ
ଟୋଟାଲ ମୁଁ ରାନ୍ଧୁଛି, ରାନ୍ଧୁଣୀ ପୋଷ୍ଟଟା ମୋର ଅଛି। ମୋ ଗାମିଛା, ନାଲା ଗାମିଛା, ନାଲା ଗାମିଛା କାନରେ ପକେଇଛି, ପୁରା ରାନ୍ଧୁଣିଆ ଡ୍ରେସ୍ ପୁରା ମୋର ମେକଅପ୍।
ବାବା ତାଙ୍କର ପୁରା ରୋଷେଇଆ।
ପୁରା ରୋଷିଆ ଡ୍ରେସଟାରେ ମୁଁ ଅଛି।
ଆପ୍ରନ୍ ବାନ୍ଧନ୍ତି ଯୋଉ ବେକର ନା। ବାବା ହଉଛନ୍ତି ଆମର ପୁରା ଗାଁ ରୋଷେଇଆ, ସେଥିପାଇଁ ନାଲା ଗାମୁଛା ପିନ୍ଧୁଛନ୍ତି, ନାଲା ଗାମୁଛା କାନ୍ଧରେ ପକେଇଛନ୍ତି। ହଁ, ସେଥିପାଇଁ ରାନ୍ଧୁଛନ୍ତି ଆଉ।
ଦରକାର ହଉଛି ରୋଷେଇ, ବାବା ଯାଉଛନ୍ତି।
ନା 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 ନା, ବାବା, ମମି ଏଟା ବହୁତ ମିଛ କଥା କହିଦଉଛି। ବାବା ଖାଲି ମମିକୁ ହେଲ୍ପ କରନ୍ତି। ବାବା ହଉଛନ୍ତି ଆମ ଘରେ ଘର ପାଇଁ ରୋଷେଇଆ, ଆଉ ନହେଲେ ଆଉ କୋଉଠି ନୁହେଁ। ବାବା ଖାଲି ମମିକୁ ହେଲ୍ପ କରନ୍ତି ଆଉ ମୋତେ ହେଲ୍ପ କରନ୍ତି। ଆଉ ତାଙ୍କର ବନଉଛନ୍ତି ଏବେ ତରକାରୀ। ଦିନରେ ବନେଇଥିଲେ ଚିକେନ ତରକାରୀ, ଏବେ ବନଉଛନ୍ତି ଆମର ମାଛ ତରକାରୀ ଏବେ ବନଉଛନ୍ତି।
ତାଙ୍କ ମନ ଉପରେ।
ବାବା ତାଙ୍କର ଭଲ ଟିକେ ରାନ୍ଧନ୍ତି, ନନଭେଜ ଫନଭେଜ ସବୁ ଭଲ ରାନ୍ଧନ୍ତି। ମମି ବି ଭଲ ରାନ୍ଧେ, ତା ମାନେ ନାଇଁ ମମି ରାନ୍ଧେନି, ମମି ବି ରାନ୍ଧେ। କିନ୍ତୁ ଆମ ଘରେ ସବୁବେଳେ କମ୍ପିଟିସନ୍ ହୁଏ ବାଲେଶ୍ୱର ଭର୍ସେସ୍ ଭଦ୍ରକ, କିଏ ଭଲ ରାନ୍ଧି ପାରୁଛି। କିନ୍ତୁ ଦି ଜଣ ଯାକର ବେଷ୍ଟ। ମମି କ'ଣ କହୁଛୁ ଶୁଣନ୍ତୁ ଟିକେ, ମମି କ'ଣ କହୁଛ?
ବାଲେଶ୍ୱର ଯେତେ ଭଦ୍ରକ ରାନ୍ଧନ୍ତି, କିନ୍ତୁ ଏତେଟା ନୁହେଁ, କିନ୍ତୁ ବାଲେଶ୍ୱର ଫାଷ୍ଟ ପ୍ରାଇଜ ବାଲେଶ୍ୱର।
କିନ୍ତୁ ବାଲେଶ୍ୱର first prize, second prize Bhadrak. ଆଚ୍ଛା, ତୁ ଏଇଟା କହୁଛୁ। ଆଚ୍ଛା, ବାବାଙ୍କ ମୁହଁ ଶୁଣିବା। ବାବା, ତମେ କ'ଣ କହୁଛ କୁହ, ଫାର୍ଷ୍ଟ ପ୍ରାଇଜ୍ କାହାର, ବାଲେଶ୍ୱର ନା ଭଦ୍ରକ? ଭଦ୍ରକ।
ରୋଷେଇ ଭଦ୍ରକ।
ବାବା କହୁଛନ୍ତି ରୋଷେଇ ମାନେ ଭଦ୍ରକ, ବାଲେଶ୍ୱର କେଉ ଟପି ପାରିବନି, ଭଦ୍ରକ ଅଲୱେଜ ଭଦ୍ରକ ହିଁ ଫାଷ୍ଟ ହବ ରୋଷେଇର। ସେଥିପାଇଁ ବାବା ସବୁବେଳେ ଫାଷ୍ଟ, ମମି ସେକେଣ୍ଡ। କିନ୍ତୁ ମୁଁ କହୁଛି ଦୁଇ ଜଣ ଯାକର ବେଷ୍ଟ। ବାବା କିଛି ଜିନିଷ ଭଲ କରନ୍ତି, ମମି କିଛି ଜିନିଷ ଭଲ କରେ, ତ ସମସ୍ତେ ଭଲ କରନ୍ତି। ଆଉ ବେଳେବେଳେ ମୁଁ ବି କିଛି ଭଲ କରିଦିଏ, ଶିଖି ଶୁଖାଇକି ମୁଁ ବି କିଛି ଟିକେ ଭଲ କରିଦିଏ। କିନ୍ତୁ ଏତେ ପାରେନି, କିନ୍ତୁ ଚେଷ୍ଟା କରେ ଭଲ କରିବା ପାଇଁ।
ଆମର ସମସ୍ତେ ରୋଷେଇଆ।
ସମସ୍ତେ କିଛି କିଛି ନା କିଛି ଶିଖିଛନ୍ତି, ମାନେ ଆପଣମାନେ ଟିକେ ଉପାସ ରହିବେନି, ମାନେ ପେଟ ପୁରିଯିବ ସେଇଭଳିଆ ଆମେ କାମ ଚଳେଇବା ଶିଖିଛୁ। ସେଇଟା ହେଲା ସାଙ୍ଗମାନେ କଥା। ଆଉ ଆମର ତ ମାଛ ତରକାରୀ ବନା ହେଉଛି।